କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ ଆସିଛି ଲଜ୍ଜାଜନକ ଦୃଶ୍ୟ। ହସ୍ପିଟାଲ ଅକ୍ସିଜେନ୍ ସିଲିଣ୍ଡର ହେଉଥିବା ରୁମ୍ରେ ଚାଲିଛି ମଦର ଆସର। ରାତିରେ ଡ୍ୟୁଟି କରୁଥିବା କର୍ମଚାରୀଙ୍କର ମଦର ଆସର ଜମୁଛି। ମଦ ପିଇବା ସହିତ ଧୂମପାନ କରୁଥିବା ଅଭିଯୋଗ ହୋଇଛି। ଆଉ ମଦରେ ଚୁର୍ ହୋଇ ଶୋଇପଡ଼ୁଛନ୍ତି କର୍ମଚାରୀ। ଅକ୍ସିଜେନ୍ ରହୁଥିବା ରୁମ୍ରେ ରାତିରେ କର୍ମଚାରୀମାନେ ମଦ ପିଇବା ସହିତ ଧୂମପାନ କରିବା ଯୋଗୁଁ ଅଗ୍ନିକାଣ୍ଡ ଘଟିବାର ଆଶଙ୍କା ରହିଛି। ହେଲେ କର୍ମଚାରୀଙ୍କର ଖାମଖିଆଲି ମନୋଭାବକୁ ନେଇ ଏଠି ପ୍ରଶ୍ନ ଉଠୁଛି। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ ଆସିଛି ଲଜ୍ଜାଜନକ ଦୃଶ୍ୟ। ହସ୍ପିଟାଲ ଅକ୍ସିଜେନ୍ ସିଲିଣ୍ଡର ହେଉଥିବା ରୁମ୍ରେ ଚାଲିଛି ମଦର ଆସର। ରାତିରେ ଡ୍ୟୁଟି କରୁଥିବା କର୍ମଚାରୀଙ୍କର ମଦର ଆସର ଜମୁଛି। ମଦ ପିଇବା ସହିତ ଧୂମପାନ କରୁଥିବା ଅଭିଯୋଗ ହୋଇଛି। ଆଉ ମଦରେ ଚୁର୍ ହୋଇ ଶୋଇପଡ଼ୁଛନ୍ତି କର୍ମଚାରୀ। ଅକ୍ସିଜେନ୍ ରହୁଥିବା ରୁମ୍ରେ ରାତିରେ କର୍ମଚାରୀମାନେ ମଦ ପିଇବା ସହିତ ଧୂମପାନ କରିବା ଯୋଗୁଁ ଅଗ୍ନିକାଣ୍ଡ ଘଟିବାର ଆଶଙ୍କା ରହିଛି। ହେଲେ କର୍ମଚାରୀଙ୍କର ଖାମଖିଆଲି ମନୋଭାବକୁ ନେଇ ଏଠି ପ୍ରଶ୍ନ ଉଠୁଛି।